ନମସ୍କାର। ଆପଣମାନେ ଥମ୍ବନେଲ୍ ଦେଖି ଜାଣିପାରୁଥିବେ ମୁଁ କେଉଁ ବିଷୟରେ କଥା ହେବାକୁ ଚାହୁଁଛି। ମାନେ ଏଇ ଭିଡ଼ିଓଟି ଦେଖି ସାରିଲା ପରେ ମୋ ମନଟା ବହୁତ ଦୁଃଖ ହେଇଗଲା, କଷ୍ଟ ବି ଲାଗିଲା। ସବୁବେଳେ ମୁଁ ସେ ମାଉସୀଙ୍କ ଭିଡ଼ିଓ ପ୍ରାୟ ସମୟ ଦେଖେ, ଆଉ ସେ ସ୍ୱାମୀ ସ୍ତ୍ରୀ ବହୁତ ଖୁସି ହୁଅନ୍ତି, ବହୁତ ଖୁସିରେ ରୁହନ୍ତି। ଆଉ ଅଚାନକ ତାଙ୍କ ସହିତ କ'ଣ ଘଟିଗଲା, ମାନେ କେବେ ବି ତ କେହି ଭାବିନଥିବେ, ମୁଁ ବି ଭାବିନଥିଲି। ସେଥିପାଇଁ ବହୁତ ମାନେ ମୁଁ ଆଜି ଆପଣମାନଙ୍କ ସହିତ ଭିଡ଼ିଓ କରୁଛି, ହୁଏତ କାଲିକି ମୋର କ'ଣ ହେବ କି ମୋ ପରିବାର କାହାର କ'ଣ ହେବ, ମୁଁ ସେଇଟା ଜାଣିନି। ସେଇଥିପାଇଁ ମାନେ ମୁଁ ଭାବିଲି ମୁଁ ଏଇ ଭିଡ଼ିଓଟା କରେ। ଆଉ ଦେଖିକି ଏତେ କଷ୍ଟ ଲାଗିଲା ମୋତେ, ସଙ୍ଗେ ସଙ୍ଗେ ମୁଁ ଭାବିଲି ମୁଁ ଛୋଟିଆ ଭିଡ଼ିଓଟା କରିଦିଏ। ମାନେ ମୋ ପୁଅର ବି ଦେହ ଭଲ ନାହିଁ, 8 ଦିନ ହେଇଗଲା ମୁଁ ପ୍ରାୟ ଭିଡ଼ିଓ କରୁନାହିଁ, ତାକୁ ଜ୍ୱର ପ୍ରବଳ ହେଇଛି। ଆଉ ମାନେ ସେ ମାଉସୀଙ୍କୁ ଯେଉଁମାନେ ବି ଖରାପ ମେସେଜ୍ ଦେଉଛନ୍ତି, ଇଏ ଦେଉଛନ୍ତି, ସେଗୁଡ଼ା ଭଲ କଥା ନୁହଁ। ଆଜି ବି ମୋତେ ବି ପ୍ରାୟ ଖରାପ ମେସେଜ୍ ଦେବେ, ମାନେ କ'ଣ ପାଇଁ? ମାନେ ଦେଖନ୍ତୁ, ସେମାନେ କ'ଣ ଖରାପ କାମ କିଛି କରୁଛନ୍ତି କି? ସେ ନିଜର କିଛିଟା ଭିଡ଼ିଓ ତାଙ୍କର କ୍ୟାନ୍ସର ବିଷୟରେ କହିକି କିମ୍ବା ଇଏ କରିକି ସିଏ ପରିଶ୍ରମ କରିକି କିଛିଟା ପଇସା ମାନେ ପାଉଛନ୍ତି। ଆଉ ଆପଣଙ୍କୁ ରିକ୍ୱେଷ୍ଟ କରିକି ତାଙ୍କର ପ୍ରୋବ୍ଲେମ୍ ପାଇଁ ସେ ପଇସା ମାଗିଥିଲେ। ମାନେ ଯିଏ ଯେଉଁମାନେ ବି ଦେଇଛନ୍ତି, ସେୟାର କରିଛନ୍ତି, ଦେଇଛନ୍ତି, ବହୁତ ଭଲ ଉପକାର। ଆଉ ଯେଉଁମାନେ ବି ନ ଦେଇକି ବେଡ଼୍ ବ୍ୟାଡ଼୍ କମେଣ୍ଟସ୍ ଦେଉଛନ୍ତି, ଏମିତି ଦୟାକରି ପ୍ଲିଜ୍ କରନ୍ତୁନି। ବହୁତ କଷ୍ଟ ତାଙ୍କୁ ବି ଲାଗୁଛି, ଆମେ ବି ପଢ଼ିଲେ ଆମକୁ ବି କଷ୍ଟ ଲାଗୁଛି। ସେଥିପାଇଁ ସେ କେବେ ବି ମାନେ ଏମିତି ସିଚୁଏସନ୍ରେ ମାନେ ଭଗବାନ କାହା ସହିତ କ'ଣ କରନ୍ତି, ସେଇଟା ତ ମାନେ ଭଗବାନ ହିଁ ଜାଣିଛନ୍ତି। ଆଉ ଏମିତି କ'ଣ ପାଇଁ ତାଙ୍କର ମାନେ ତାଙ୍କ ସ୍ତ୍ରୀଙ୍କର ଏମିତି ପ୍ରୋବ୍ଲେମ୍ ଥିଲା, ମାନେ କ୍ୟାନ୍ସର ତାଙ୍କ ସ୍ତ୍ରୀ ଲଢ଼ୁଛନ୍ତି, ତା ସତ୍ତ୍ୱେ ବି ଅଚାନକ ତାଙ୍କର ଲିଭର ପ୍ରୋବ୍ଲେମ୍ ବାହାରିଲା, ତାଙ୍କୁ ହସ୍ପିଟାଲ ନେଇକି ଗଲେ, ଟ୍ରିଟମେଣ୍ଟ ବି ଚାଲିଥିଲା। ସେ ଆଉ ଗୋଟେ ଭିଡ଼ିଓରେ ବି କହିଛନ୍ତି ରିକଭରି ହେଇ ଆସୁଥିଲେ, ତାପରେ ଅଚାନକ ସିଏ ମାନେ ଭଗବାନଙ୍କୁ ଡାକୁଛି, ସେମିତି କାହା ସହିତ ବି ଏମିତି ନ ହୁଅନ୍ତୁ, ସମସ୍ତେ ଭଲରେ ରୁହନ୍ତୁ, ଖୁସିରେ ରୁହନ୍ତୁ। ଆଉ ପ୍ଲିଜ୍ ଯେଉଁମାନେ ବି ମାନେ ତାଙ୍କ ଚ୍ୟାନେଲ୍ ଦେଖୁଛନ୍ତି ଆଉ ଯେଉଁମାନେ ବି ଦେଖି ନାହାନ୍ତି, ପ୍ଲିଜ୍ ଯାଇକି ସେ ଚ୍ୟାନେଲ୍ ଟିକେ ସବସ୍କ୍ରାଇବ୍ କରିଦିଅନ୍ତୁ ଆଉ ଦେଖନ୍ତୁ। ଆଉ ତାଙ୍କର ଗୁଗୁଲ୍ ପ୍ଲେ ମାଧ୍ୟମରେ ଯେତିକି ବି ଆପଣମାନଙ୍କର ସକ୍ଷମ ଦିଅନ୍ତୁ, କାରଣ ମାନେ ସେ ସିଚୁଏସନ୍, ସ୍ୱାମୀ ଚାଲିଗଲା ପରେ ସ୍ତ୍ରୀର କୌଣସି ବି ମାନେ ନାହିଁ। ମାନେ ଗୋଟେ ସ୍ତ୍ରୀ ଲୋକ ସେ କ'ଣ, ମାନେ ସିଏ ବି ଭଲ ଲୋକ ନୁହଁ, ମାନେ ସିଏ ବି କ୍ୟାନ୍ସର ସହିତ ଲଢ଼ୁଛନ୍ତି, ତାଙ୍କର ଜୀବନ ବି ମାନେ କେଇ ଦିନରେ ବା କେଇ କ୍ଷଣ ମାତ୍ରକେ। ସେଇଟା ଶୁଣି କଷ୍ଟ ଲାଗିଲା। ମାନେ ଏତେ କଷ୍ଟ ଭିତରେ ବି ଭଗବାନ ମାନେ ଆହୁରି ଗୋଟେ ବଡ଼ କଷ୍ଟ ତାଙ୍କୁ ଦେଇଦେଲେ। ଭଗବାନ ଏମିତି ଦୁଃଖ କାହାକୁ ବି ନ ଦିଅନ୍ତୁ। ଆଜ୍ଞା, ମୁଣ୍ଡ କ'ଣ ହେଉଛି? ଏତେ କଷ୍ଟ ଲାଗୁଛି ଦେଖି। ମୁଁ ମାନେ ଯେତେବେଳେ ମୋବାଇଲଟା ଖୋଲିଲି, ମାନେ ସେ ଭିଡ଼ିଓଟା ପ୍ରଥମେ ଦେଖିଦେଲି, ମୋ ମୁଣ୍ଡ ଖରାପ ହେଇଗଲା। ମାନେ କ'ଣ ଅଚାନକ ଏମିତି ମାନେ ପୋଷ୍ଟ କରୁଛନ୍ତି। ତାପରେ ମୁଁ ସେ ଭିଡ଼ିଓଟାକୁ ଦେଖିଲି, ଦେଖି ସାରିଲା ପରେ ମୋତେ ମାନେ ଏତେ କଷ୍ଟ ଲାଗିଲା, ମୁଁ 5 ମିନିଟ୍ ବସିଗଲି। ମାନେ କ'ଣ, ମାନେ କାଲି ଯେଉଁ ଲୋକ ତାଙ୍କ ହଜବେଣ୍ଡ ସହିତ ଭିଡ଼ିଓ କରିଛନ୍ତି, ମାନେ ଭଲ ଇଏ କରିଛନ୍ତି, ଆଜି ଅଚାନକ ଏମିତି ଭିଡ଼ିଓ ମାନେ ଦେଖିକି ବି ମାନେ କ'ଣ କହିବି ଆଉ। ଛାଡ଼ନ୍ତୁ, ଦୟା କରିକି କୌଣସି ଲୋକଙ୍କୁ ବି ବେଡ଼୍ କମେଣ୍ଟସ୍ ଦିଅନ୍ତୁନି। ଯେଉଁମାନେ ଖରାପ ବ୍ୟବହାର କରୁଛନ୍ତି ବା ଖରାପ ଭିଡ଼ିଓ ପୋଷ୍ଟ କରୁଛନ୍ତି, ସେମାନଙ୍କୁ ଦେଲେ ଠିକ୍ ଅଛି, କିଛି ନାହିଁ। ଯେଉଁମାନେ ନିଜ ଷ୍ଟାଇଲ୍ ନିଜେ କେମିତି ବଞ୍ଚୁଛନ୍ତି ବା ଏମିତି ସଂଘର୍ଷ କରୁଛନ୍ତି, ସେଇମାନଙ୍କ ପାଇଁ ଏମିତି କ'ଣ ପାଇଁ ମେସେଜ୍ ଦେଉଛନ୍ତି? ଭିଡ଼ିଓ ଯଦି ଭଲ ଲାଗୁନି ନ ଦେଖନ୍ତୁ, କିନ୍ତୁ ଦେଖିକି ବେଡ଼୍ କମେଣ୍ଟସ୍ ଦେବା ଠିକ୍ ନୁହଁ। ବର୍ତ୍ତମାନ ତାଙ୍କ ସିଚୁଏସନ୍ଟା, ମାନେ ତାଙ୍କ ଜାଗାରେ ଆମେ ନିଜକୁ ରଖିକି ଦେଖିବା, ମାନେ ଆମକୁ କେତେ କଷ୍ଟ ଲାଗୁଥିବ, ସେମାନେ କେଉଁ ପରିସ୍ଥିତି ଦେଇକି ଗତି କରୁଛନ୍ତି। ଆଉ ଯେଉଁମାନେ ବି ମୋର ସବସ୍କ୍ରାଇବର ଭାଇ ଭଉଣୀମାନେ ଅଛନ୍ତି, ସେମାନଙ୍କୁ ବି ରିକ୍ୱେଷ୍ଟ କରୁଛି, ସେ ଚ୍ୟାନେଲକୁ ଯାଆନ୍ତୁ ଆଉ ଦେଖନ୍ତୁ। ଆଉ ତାଙ୍କର ଦୟାକରି ଯେତିକି ବି ଆପଣଙ୍କର ସକ୍ଷମ ହେଉଛି, ଆପଣ ତାଙ୍କୁ ଗୁଗୁଲ୍ ମାଧ୍ୟମରେ, ଫୋନ୍ପେ ମାଧ୍ୟମରେ କିଛି ପଇସା ବି ମାନେ ଦିଅନ୍ତୁ। କାରଣ ଏଇ ବିପଦ ସମୟରେ ଆମେ ଯଦି ମାନେ ଆମେ ମଣିଷ ହେଇକି ମଣିଷ ପାଖରେ ଯଦି ନ ଛିଡ଼ା ହେବା, କିଏ ଛିଡ଼ା ହେବ? ଭଗବାନ ଆମକୁ ହିଁ ମାନେ ଅନ୍ୟାନ୍ୟ ମାନଙ୍କ ପାଇଁ କ'ଣ କହିବି, ମାନେ କହିବି ପାରୁନି, ମାନେ କଷ୍ଟ ଏତେ ଲାଗୁଛି ମୁଁ କହିବି ପାରୁନି। ମାନବ ସେବା ହିଁ ମାଧବ ସେବା, ମାନେ ଭଗବାନ ଆମରି ଭିତରେ ଅଛନ୍ତି। ଆମେ ହିଁ ମାନେ କହିଲା ଭଳିଆ ବିପଦ ସମୟରେ ଯଦି ଆମେ ଯାଇ ଛିଡ଼ା ହେବୁ, ସେଥିପାଇଁ କ'ଣ କୁହନ୍ତି, ପ୍ରକୃତ ବନ୍ଧୁ ବିପଦର ବନ୍ଧୁ ପ୍ରକୃତ ବନ୍ଧୁ। ଆମେ ତ ଯାଇକି ଛିଡ଼ା ହେଇପାରିବାନି କି ଯାଇପାରିବା, ଆମରି ମାଧ୍ୟମରେ, ଆମ ମାଧ୍ୟମରେ ଯେତିକି ବି ସକ୍ଷମ ହେବ, ଆମେ ସେ ତାଙ୍କୁ ମାନେ ସହଯୋଗର ହାତ ବଢ଼େଇବା। ଯେମିତି ସେ ମା ଜଣକ ତାଙ୍କ ପିଲାମାନ, ତାଙ୍କର 2ଟା ପୁଅ ଅଛନ୍ତି, ସେଇମାନଙ୍କୁ ନେଇକି ସେ ଯେମିତି ଆଉ ଯେତିକି ଦିନ ବି ତାଙ୍କର ଆୟୁଷ ଅଛି, ଭଗବାନଙ୍କୁ ଡାକୁଛି ତାଙ୍କ ଆୟୁଷ ଆହୁରି ବଢ଼େଇ ଦିଅନ୍ତୁ। ଯେହେତୁ ପିଲାମାନେ ବାପା ଚାଲିଗଲେ, ମା ଯଦି ବି ଚାଲିଯିବ, ବହୁତ ଅନାଥ ହେଇଯିବେ। ଜାଣିଛି ବାପା ମାଆର କଷ୍ଟ ମାନେ କେହି ବି ବୁଝିବେ, ଯେଉଁମାନଙ୍କର ବାପା ନାହାନ୍ତି କିମ୍ବା ଯେଉଁମାନଙ୍କର ମା ନାହାନ୍ତି, ସେ ଠିକ୍ ଜାଣିଥିବେ କେତେ କଷ୍ଟ ବାପା ମା ଚାଲିଗଲେ। ସେଥିପାଇଁ ଆପଣମାନଙ୍କୁ ରିକ୍ୱେଷ୍ଟ, ଆପଣମାନେ ଭୁଲରେ ବି ବ୍ୟାଡ଼୍ କମେଣ୍ଟସ୍ ଦିଅନ୍ତୁନି। ଆପଣମାନଙ୍କ ଯେତିକି ସକ୍ଷମ ହେଉଛି, ଯାହାକୁ ବି ଆପଣମାନେ ଦେଖୁଛନ୍ତି, ମାନେ ଦୁଃଖୀ ଗରିବ କିମ୍ବା ଅସହାୟ ଲୋକ, ସେମାନଙ୍କୁ ପ୍ଲିଜ୍ ସାହାଯ୍ୟ କରନ୍ତୁ। ଏତିକି ମୋ ରିକ୍ୱେଷ୍ଟ।